Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ଆମର +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଅପସନାଲ୍ ଓଡ଼ିଆ, ଯାହା ଆମେ ପଢ଼ିଥିଲେ ଲାଷ୍ଟ ଟାଇମ୍। କ'ଣ ଭଗବାନଙ୍କର ବୋଧହୁଏ ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ ପର୍ଯ୍ୟନ୍ତ ପଢ଼ିଥିଲେ, 5 ନମ୍ବର ପର୍ଯ୍ୟନ୍ତ। 6ଠୁ ଦେଖିବା ପିଲା, ଅତି ପ୍ରାଞ୍ଜଳ ଭାବରେ ବୁଝ। ପିଲାମାନେ ରିକ୍ୱେଷ୍ଟ କରିଥିଲେ, ସାର୍ ବହି ଦେଖେଇକି ପଢ଼ାନ୍ତୁ ବୋଲି। ବହି ଶୋ ହେଉଛି ବର୍ତ୍ତମାନ, ଦେଖ, ଭଲ ଭାବରେ ଦେଖ ପିଲେ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜଗତ ଜୀବନ ମୋହନ, ଯିଏ ମୋହିତ କରିଦିଏ ଜଗତ ଯାକର ଜୀବନକୁ। ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ହିରଣ୍ୟ ଧ୍ୱଂସନ, ହିରଣ୍ୟକୁ ଯିଏ ଧ୍ୱଂସ କରିଥିଲେ ପିଲେ। ମହାଅବତାର ନରସିଂହ ମୁଭି ପଡ଼ିଛି, ଯାଇକି ଦେଖିଦିଅ, ସୈୟାରର ନିଶା ଯଦି ଉଲିଗଲା ତାହେଲେ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଯାଦବ ଆଉ ବ୍ରଜର ଚନ୍ଦ୍ର ପିଲେ ଇଏ, ନାଇଁ କି? ସେଠି ସେ ଚନ୍ଦ୍ରର ମହତ୍ଵ ନାହିଁ, ଏଠି ସେଠି ଏ ଚନ୍ଦ୍ରର ମହତ୍ଵ ଥିଲା। ଜୟ ସର୍ବକାରଣ ବିଶ୍ୱକର୍ମା, ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ସମସ୍ତଙ୍କର କାରଣର କାରଣ ଯିଏ ପିଲେ, ସିଏ ହେଉଛନ୍ତି ଏଇ ଭଗବାନ ଶ୍ରୀ କୃଷ୍ଣ। ନାନା ରୂପ ରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ବିଭିନ୍ନ ରୂପ ହୁଅନ୍ତି ଭଗବାନ, ରୂପ ମଧ୍ୟ ହୁଅନ୍ତି। ବାମନ ଅବତାର, ଏବେ ଯେଉଁ ଜଗନ୍ନାଥ ରୂପରେ ଭଗବାନ ଅବସ୍ଥାନ କରୁଛନ୍ତି, ଇଏ କ'ଣ ପିଲେ? ରୂପ ନାହିଁ, ଅରୂପ। ତଥାପି କୋଟି କାମକୁ ମୂର୍ଚ୍ଛିତ କଲା ଭଳିଆ ବେଶ ଧରିକି ଭଗବାନ ବସିଛନ୍ତି, ନାଇଁ କି? ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। କ'ଣ? ପ୍ରାଣୀମାନଙ୍କ ହିତ ପାଇଁ, ବ୍ରାହ୍ମଣ, ଗୋରୁ, ଅରକ୍ଷିତମାନଙ୍କ ରକ୍ଷା ପାଇଁ ଇଏ ଜନ୍ମ ହୁଅନ୍ତି ବାରମ୍ବାର, ନାଇଁ କି? କ'ଣ କହୁଛନ୍ତି ଭଗବାନ ଭଗବତ ଗୀତାରେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଅଧର୍ମର ବିଜୟ ହେଉଛି, ଧର୍ମ କ୍ଷୟ ହେଇଯାଉଛି, ଧର୍ମକୁ ରଖିବା ବାଲା ମାନେ ଦୁଃଖ ପାଉଛନ୍ତି, ସେତେବେଳେ ଭଗବାନ ଅବତାର ନିଅନ୍ତି। ସିଏ ବଦ୍ଧ କେବଳ ଖଣ୍ଡା କାତି ଧରିକି ଯୁଦ୍ଧ ଦ୍ୱାରା ନୁହଁ, ପ୍ରେମ ଦ୍ୱାରା ନାଇଁ କି ମଧ୍ୟ ବଦ୍ଧ ହୁଏ ପିଲେ। ପ୍ରେମ ଦ୍ୱାରା କେମିତି ବଦ୍ଧ ହୁଏ ନା, ନିଜର ସାଧୁମାନଙ୍କୁ, ନିଜ ସହଚରମାନଙ୍କୁ ଭଗବାନ ପ୍ରେରଣ କରନ୍ତି, ଯାହାଦ୍ୱାରା ସେମାନଙ୍କର ଆନନ୍ଦମୟ ବାତାବରଣ ସୃଷ୍ଟି କରନ୍ତି, ଯାହାଦ୍ୱାରା ଯେମିତି ପ୍ରେମାନନ୍ଦ ବାବା, ନାଇଁ କି, କେତେ ପରିବର୍ତ୍ତନ ଆସୁଛି ପିଲେ ତାଙ୍କ ଦ୍ୱାରା। ତ ଇଏ ହେଉଛି ପରିବର୍ତ୍ତନ। ଭଗବାନଙ୍କର ପରିକର ମାନେ ଅବତାର ନିଅନ୍ତି, ଯାହାଦ୍ୱାରା ପରିବର୍ତ୍ତନ ଆସେ। ସବୁବେଳେ ଖଣ୍ଡାରେ ଦରକାର ନାହିଁ, ନାଇଁ କି? ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମା କର୍ମ। କ'ଣ? ୟାଙ୍କର ଆଦି ମଧ୍ୟ ଅନ୍ତ କିଏ ଜାଣନ୍ତି ନାହିଁ। କାହିଁକି? ଇଏ ସମସ୍ତ ସକଳ ଘଟେ ନାରାୟଣ, ସମସ୍ତ ଚରାଚର ଜଗତରେ ସଜୀବ ନିର୍ଜୀବ ସବୁଠାରେ ଇଏ ଭଗବାନ ପରିପୂର୍ଣ୍ଣ ହେଇକି ଅଛନ୍ତି ପିଲେ। ତୋର ବିହୁନେ ନାହିଁ କର୍ମା କର୍ମ, ଆଙ୍କୁ ଛାଡ଼ିଦେଲେ ଆଉ କିଛି କର୍ମ ହିଁ ନାହିଁ। ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତିକୁ ନାହିଁ ଗୋଚର। ନା କାନକୁ ନା ଜ୍ଞାନକୁ, ଦୁଇଟା ଯାକକୁ ସେ ଶୁଭେ ନାହିଁ, ଜଣା ପଡ଼ିବ ନାହିଁ। ଚତୁର୍ମୁଖରେ ବ୍ରହ୍ମା ଯାହାର ଗୁଣଗାନ କରି କରି ଥକି ଯାଉଛନ୍ତି ପିଲେ, ସରୁନି ତାର ଗୁଣଗାନ। ଆମର ମାଇଣ୍ଡକୁ, ଆମର ନଲେଜକୁ, ଆମ କାନକୁ କେମିତି ତାର ଜ୍ଞାନ ଆସିବ ପିଲେ? ସେଥିପାଇଁ ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଚିରଞ୍ଚି। ତୋର ଆଜ୍ଞାକୁ ମୁଣ୍ଡରେ ବହନ କରିକି ବ୍ରହ୍ମଦେବ କ'ଣ କରୁଛନ୍ତି? ଭଗବାନଙ୍କୁ କହୁଛନ୍ତି କ'ଣ? ମୁଁ ରଚନା କରିଛି ସମ୍ପୂର୍ଣ୍ଣ ଜଗତକୁ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ଆଜିର ଡେଟ୍ରେ ଚନ୍ଦ୍ର ସୂର୍ଯ୍ୟ ଉପଯୁକ୍ତ ସମୟରେ ଆସିକି ଯାଉଛନ୍ତି ନିଜ କର୍ତ୍ତବ୍ୟ ସମ୍ପାଦନ କରିକି। କେମିତି? ଭଗବାନଙ୍କର ଆଦେଶରେ ଭୟ କରିକି। ତୋହ ନ କଲା ଆଉ ନାହ କେହ, ତୁ ସେ ସର୍ବ କରତା ଭାବଗ୍ରାହୀ। ଆଉ କେହି, ଆକ୍ଚୁଆଲି ଏଇଟା କେହ ନାହିଁ, କେହି। ତୋହ ନ କଲା, ତୁ ଯଦି କରିପାରିବୁନି ତାହେଲେ ଆଉ କିଏ କରିପାରିବ ନାହିଁ। କାହିଁକି ପିଲେ? ଛୋଟିଆ ବାଳକଟେ, ଉଚ୍ଚ ପାହୁଚ ଚଢ଼ିବାକୁ ଡରୁଥିବା ବାଳକ କାଳିୟ ନାଗ ଉପରେ ଯେତେବେଳେ ଡେଇଁଛନ୍ତି, ତ ଗୋପବାସୀଙ୍କର ବିଶ୍ୱାସ ଅଛି ଯେ କୃଷ୍ଣା ଯଦି କରିପାରିବେନି ତାହେଲେ ଆଉ କିଏ ମଧ୍ୟ ହେଇପାରିବ, କାହା ଦ୍ୱାରା ସମ୍ଭବ ନୁହଁ। ଏଣୁ ମନରେ କର ଏଇ ବିଚାର, ତୋହ ବ୍ୟତିରେକେ ଗତି ନାହିଁ ମୋର। ସେଥିପାଇଁ ମୁଁ ମନରେ ବିଚାର କରୁଛି, ତୋ ବିନା ଆଉ ମୋର ଗତି ନାହିଁ। ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। ସେ ପଦ୍ମ କମଳ ପାଦରେ ମନ ସ୍ଥାପିତ କରିକି ମୁଁ ପୁନର୍ବାର ମୋର ଲେଖା ଆରମ୍ଭ କରିବାକୁ ଯାଉଛି ବୋଲି ରାଇଟର କହୁଛନ୍ତି। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ପ୍ରତି ଭକ୍ତି ଦ୍ୱାରା ହିଁ ମୋର ଦିନ କଟିଯାଉ, ଆଉ ସମ୍ପତ୍ତିରେ ମୋର ପ୍ରୟୋଜନ ନାହିଁ କୌଣସି ପ୍ରକାରର। କ'ଣ? ଧନ ଜନ ପଛେ ମନା ହେଉ ମୋତେ। ଧନ ଜନ ଦରକାର ନାହିଁ, ନାଇଁ କି? କ'ଣ ଦରକାର ପିଲେ? ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ, ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ପଣ୍ଡିତ ଜନମାନ ମାନେ କ'ଣ କହୁଛନ୍ତି? କୃଷ୍ଣଙ୍କୁ ଭଜନ କଲେ, କୃଷ୍ଣଙ୍କୁ ଧ୍ୟାନ କଲେ, କୃଷ୍ଣଙ୍କୁ ଜପ କଲେ ତରିବ। କ'ଣ ତରିବ? ଭବସାଗର ତରିବ ପିଲେ। ସେଥିପାଇଁ ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣେ। ୟାଙ୍କର ଜ୍ଞାନ ପାଇକି, ୟାଙ୍କର ସ୍ମରଣ କରିକି, ୟାଙ୍କ ବିଷୟରେ ପାଠ ପଢ଼ିକି, ନୈବଦା ଭକ୍ତି ଭାବରୁ ଗୋଟିଏ ଭାବ, ଗୋଟେ ପ୍ରକାର ଭାବ କନେକ୍ସନ ଯଦି ହେଇଗଲା, ତମେ ତରିଯିବ। ସେହୁ ପୁରାଣେ ହୋଇଛି ଲେଖନ, ମିଥ୍ୟା ନୁହଁ ପ୍ରମାଣ ବଚନ। ପୁରାଣରେ ତ ଏହା ହିଁ ଲେଖା ହେଇଛି। ସର୍ବ କ'ଣ ସମସ୍ତ ଘଟରେ ଭଗବାନ ପୁରୀ ଅଛନ୍ତି, କୃଷ୍ଣଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳ କଳୁଷ ସନ୍ତାପ ତେଜନ୍ତି। ଭବ ଯୋଉ ସଂସାର ରୂପକ ଦୁଃଖ, ସଂସାରରେ ଯୋଉ ଦୁଃଖ, ଏ ଦୁଃଖରୁ ତରିବା ଯଦି ଆମେ କୃଷ୍ଣ ଭଜିବା। ଏଣୁ ବିଚାର କରଇ ମନରେ, କିପା ମରୁଛି ଏ ଭବନରେ। ଏ ମୁଁ ରହିକି କାହିଁକି ମରୁଛି ନାଇଁ କି? ଧନ ଜନ ଜୀବନ ଚିର ନୋହେ, ପାପ ଅନଳ ପିଣ୍ଡ କାଷ୍ଠ ଦହେ। ଭେରି ଇମ୍ପୋର୍ଟାଣ୍ଟ ପିଲେ। କ'ଣ ରାଇଟର କହୁଛନ୍ତି? ଧନ ଜନ ଜୀବନ ଚିର ନୁହେଁ, ସବୁ ଜିନିଷ ରହିବନି। ଆମେ 90% ଲୋକ କାହା ପଛରେ ବାୟା? ଧନ ପଛରେ, ଜନ ପଛରେ ଆଉ ଜୀବନ ପଛରେ। କେମିତି ଆମେ ଭଲ ପିନ୍ଧିବା, ଭଲ କରିବା, କେମିତି ଆମେ ଆଉ କାହାର ଯେତେ ଆମେ ରିଲେସନରେ ରହିବା, ନାରୀ ପଛରେ ନେଇକି, ଧନ ପଛରେ। କିନ୍ତୁ ଏସବୁ ଚିର ନୁହେଁ, ଏସବୁ ଜିନିଷ ଟେମ୍ପୋରାରୀ। ପାପ ଅନଳ ପିଣ୍ଡ କାଷ୍ଠ ଦହେ। ପାପ ହେଉଛି ପିଲେ ନିଆଁ, ଦେହ ହେଉଛି ପିଲେ କାଠ ସଦୃଶ। ସେ ଯେମିତି ନିଆଁ କାଠକୁ ଜାଳି ଦିଏ, ସେମିତି ପାପ ମଣିଷକୁ ଜାଳି ଦିଏ। ଅତି ସୁନ୍ଦର ଭାବରେ କମ୍ପେୟାର କରିଛନ୍ତି ରାଇଟର। ଲୋଭ ସକଳ ଦ୍ରବ୍ୟେ ପ୍ରବର୍ତ୍ତାଇ, କାମ କାମିନୀ ମଧ୍ୟରେ ମତାଇ। ମତ ଅହଙ୍କାର, କାମ, କାମିନୀ ତିନିଟା ଜିନିଷ ପିଲେ, ଷଡ଼ ରିପୁ, ଛଅଟା ଶତ୍ରୁ ଅଛନ୍ତି ନାଇଁ କି? ତ ଏସବୁରେ ପଡ଼ିକି ଲୋଭ ଏସବୁ ଦ୍ୱାରା କ'ଣ ହେଉଛି? ମନ ମୋହିତ ହୋଇଯାଉଛି। ସେଥିପାଇଁ ମୋହ ମୋହିତ କଲା ଦିବାନିଶି, ମର୍ମେ ଘୋଟି ରହିଲା ପାପ ରାଶି। ଛଅଟା ଷଡ଼ ରିପୁ କଥା ଏଠି ଲେଖିଛନ୍ତି। ଲୋଭ, କାମ, ମତ, ଅହଙ୍କାର ନାଇଁ କି, ମୋହି ଆମର ଆଟାଚମେଣ୍ଟ, ଏସବୁ ଜିନିଷ ହେଉଛି ଛଅଟା ଶତ୍ରୁ ପିଲେ। ଚଳି ନୁହଁ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଦିନକୁ ଦିନ ଆୟୁଷ ଛିଡ଼ି ଛିଡ଼ି ଯାଉଛି। କ'ଣ ମନ ଭିତରେ ସବୁ କଦର୍ଯ୍ୟ ଜିନିଷ ସବୁ ଭରି ହେଇକି ଅଛି। ଏଣୁ ବିଚାର କଲି ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ତେଣୁ କରି ମନରେ ଭାବିଲି କ'ଣ, ଆଉ ମୋତେ ବୁଦ୍ଧି ଦିଶୁନି। କୃଷ୍ଣ ଚରିତ ଅମୃତ ବାରାଧି, ଏ ବାରାଧି ବାରିଧି, କଳି କଳୁଷ ରୋଗକୁ ଔଷଧି। କଳି କଳୁଷ, କଳିର ଯେଉଁ କଳୁଷ ପାପ ରୂପକ ରୋଗକୁ କୃଷ୍ଣ ନାମ ହେଉଛି, କୃଷ୍ଣ ଚରିତ ହେଉଛି ଔଷଧି। ଠିକ ଅଛି। କ'ଣ? ତହୁଁ କିଛି ପ୍ରସଙ୍ଗରେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି। ଏ ବିଷୟରେ ମୁଁ କିଛି କହିବି ଯାହାଦ୍ୱାରା ମୋର ପାପ କଟିବ। ଗୀତ କରି ରଚିବି ହରିଲୀଳା, ଦୟା କର ହେ ସ୍ୱାମୀ ନନ୍ଦବଳା। ହେ ନନ୍ଦପୁତ୍ର, ହେ ନନ୍ଦର ଗେଲା, ହେ ନନ୍ଦ ଦୁଲାର, ମୋତେ ଦୟା କର, ଯାହାଦ୍ୱାରା ମୁଁ ଗୀତ ରୂପରେ ତମର ହରିଲୀଳା ରଚନା କରିବି। ଯେଉଁ ରୂପେ କଂସ କେଶି ବଧିଲ, ଏଥି ପରେ ନାନା ଦୁଷ୍ଟ ସାଧିଲ। କଂସକୁ ଯେମିତି ବଧ କଲ, ସେହିପରି କ'ଣ ତାହା କରି କହିବାକୁ ମୋର ବିଚାର, ରାଗବନ୍ଧରେ କରିବି ପ୍ରଚାର। କିପରି ଭାବେ କଂସର ବଧ ହେଲା, ସେ ଜିନିଷକୁ ମୁଁ ଉପଯୁକ୍ତ ଭାବେ କ'ଣ ପ୍ରଚାର କରିବାକୁ ମୋର ଇଚ୍ଛା। ମୋର ହୃଦୟରେ ବସି ଦିଅ କହି, ଭକ୍ତ ଚରଣ ଏତକ ମାଗଇ। ଭକ୍ତ ଚରଣ, ଆପଣଙ୍କ ପାଦ ପଦ୍ମରେ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋର ହୃଦ ପଦ୍ମରେ ବସନ୍ତୁ ପ୍ରଭୁ, ଯାହାଦ୍ୱାରା ଆପଣଙ୍କ ବିଷୟରେ ଚର୍ଚ୍ଚା କରିବାକୁ, ଆପଣଙ୍କ ବିଷୟରେ କହିବାକୁ, ଆପଣଙ୍କ ବିଷୟରେ ଲେଖିବାକୁ ମୁଁ ଶକ୍ତି ପାଇବି। କାହିଁକି ଭଗବାନଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଯିଏ ଯିଏ ଲେଖିଛନ୍ତି, ସିଏ ତାଙ୍କ କୃପା। Krishna selects you. ତମେ ଯଦି କୃଷ୍ଣଙ୍କ ପ୍ରତି ଆକର୍ଷଣ ଅଛି, ତମେ ଯଦି କୃଷ୍ଣଙ୍କୁ ଭଲ ପାଅ, ତମେ ଯଦି କୃଷ୍ଣଙ୍କ ଆଡ଼େ ମୋହିତ ହେଉଛ, ତାହେଲେ ତମେ ହଉନ ପିଲେ, ସିଏ କରନ୍ତି। ସିଏ କ'ଣ ସର୍ବକାରଣ କାରଣ ପିଲେ, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ଏ ସଂସାରରେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ରାଇଟର କ'ଣ ସବୁ ଲେଖିଛନ୍ତି। Thank you.